ବରିଷ୍ଠ ନାଗରିକମାନେ 5 ଦିନିଆ ତୀର୍ଥଯାତ୍ରାରେ ବାହାରିଛନ୍ତି। ବାଲେଶ୍ୱରଠାରୁ 970 ଜଣ ଏହି ବରିଷ୍ଠ ନାଗରିକ, ଯେଉଁମାନଙ୍କର ବୟସ 60ରୁ 75 ବର୍ଷ, ସେମାନେ ଆଜି ଏହି ତୀର୍ଥଯାତ୍ରା ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ ଏକ ସ୍ୱତନ୍ତ୍ର ଟ୍ରେନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏଇ ଯେଉଁ ଟ୍ରେନ୍ଟି ଆପଣ ଦେଖିବେ ଯେ ଉଜ୍ଜୟିନୀ ଯିବ, ମୁକ୍ତେଶ୍ୱର ଯିବ ଏବଂ ସେଠାରେ 5 ଦିନ ସେମାନେ ରହଣି ରହିବେ। ଏବଂ ଗତକାଲି ଆପଣ ଦେଖିବେ ବାଲେଶ୍ୱରରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ତାଙ୍କୁ ରଖାଯାଇଥିଲା ଏବଂ ଯେଉଁଥିରେ କି ବାଲେଶ୍ୱରରୁ 226 ଜଣ, ଭଦ୍ରକରୁ 146 ଜଣ ଏବଂ ମୟୂରଭଞ୍ଜରୁ 245 ଜଣ, ଏମିତି ଏଇ ଯେଉଁ ଯାତ୍ରୀମାନେ ଆପଣ ଯାଉଛନ୍ତି ସେମାନେ କେତେ ଖୁସି ଏବଂ ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି ସେ ସମ୍ପର୍କରେ ଜାଣିବା। ମାଉସୀ, ଆପଣ କୋଉଠୁ ଆସୁଛନ୍ତି? ଘର କୋଉଠି ଆପଣଙ୍କର?
ଆମର ବାସୁଦେବପୁର।
ବାସୁଦେବପୁର। ଯାଉଛନ୍ତି କୁଆଡେ?
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ ଯିବ। କୋଉ କୋଉ ଜାଗା ଯିବ ସବୁ ବୁଲିବା?
ଆମେ ବାପା ଦେଖିଛୁ ନା ଜାଗା, ଆଉ ଜାଗା ସିନା ଦେଖିଥିନେ ଆମେ କହିମୁ।
କଣ ସବୁ ଯିବ ତମକୁ କହିଥିବେ ନା, କୁଆଡେ ଯିବ କଣ ଦେଖିବ, ତମେ କୁଆଡେ ଯିବ ଜାଣିନା ଗନ୍ତବ୍ୟ?
ନା, ଆମକୁ କହିନାହାନ୍ତି।
କିଛି କହିନାହାନ୍ତି ମାଉସୀ, ଆପଣ କୁଆଡେ ଯିବେ?
ନା।
ସବୁ ଏଇ ଯୋଉ ବାହାରିଛନ୍ତି ତୀର୍ଥଯାତ୍ରୀ, ଆପଣ ସେମାନେ ଯିବେ କୁଆଡେ?
ମଧ୍ୟପ୍ରଦେଶ ଆଗେ ଯିବୁ।
ମଧ୍ୟପ୍ରଦେଶ କୋଉ କୋଉ ଜାଗା ଯିବେ ସବୁ, କଣ ଦେଖିବେ?
ଆମର ଉଜ୍ଜୟିନୀ, ମହାଦେବ, ଗଣେଶ, ଏମିତି ସବୁ ଅଛି ଦେଖିବୁ।
କେତେ ଖୁସି ଅଛନ୍ତି ଆଜି ଯାଉଛନ୍ତି?
ଖୁସି ନା, ଆମେ ଆଉ 4 ମାସ ହେଲା ଖୁସି ଅଛି ଠାକୁର ନାଁ ଯିବୁ ଆମେ ସବୁ ଖୁସି।
କେମିତି କଣ ସବୁ ଆବେଦନ କଲେ?
କାର୍ଡ ଆଣି ଭଦ୍ରକରେ ପକେଇଥିଲୁ, ସେଠୁ ଆମର ପହଞ୍ଚିଲା, ଆମେ 4 ଦିନ ଖୁବ୍ କମ୍ ନିକଟରେ ପହଞ୍ଚିଲା ଆମର।
ଆପଣ ମାଉସୀ?
ହଁ, ସେ
କୁଆଡେ ଆପଣ ସବୁ କେତେବେଳେ ବାହାରିବେ, କେମିତି ଆପଣଙ୍କ ବ୍ୟବସ୍ଥା ହେଇଥିଲା ସବୁ, କେମିତି ରହିଲେ, ଖାଇଲେ ପିଇଲେ?
ଖୁସି ଆମେ।
ଚଳିବ, କିଛି ଅସୁବିଧା ନାହିଁ।
କିଛି ହଁ, ଖାଇବା ପିଇବା ଆମର ତ ଖୁସି ଆଉ।
ମାଉସୀ, ଆପଣଙ୍କ ନାଁ କଣ?
ଆମର କମଳା କବି।
ଘରଟା କୋଉଠି ଆପଣଙ୍କର?
ଆମର ଘର ହଉଛି ବନ୍ତ।
ଆପଣ ଯୋଉ ଯିବେ ବର୍ତ୍ତମାନ ଏଇଖିଣା ସବୁ କୋଉ କୋଉ ଜାଗା ତୀର୍ଥଯାତ୍ରା ବୁଲିବେ ଏବଂ ସେଠି କେମିତି ବ୍ୟବସ୍ଥା ଆପଣଙ୍କ ପାଇଁ ସବୁ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ଆପଣ ଆକୁ ନେଇକିନା କେତେ ଖୁସି ଅଛନ୍ତି ମନରେ?
ଖୁସି ଅଛି ସବୁ।
କୁଆଡେ ସବୁ ଯିବେ?
ଆମେ ସେ ଯୋଉ ବାହାରିଛନ୍ତି କହୁଛନ୍ତି ମଧ୍ୟପ୍ରଦେଶ, ସେ ଯୋଉ ଉଜ୍ଜୈନ କୁଆଡେ।
କଣ ସବୁ ସେଠି ଦେଖିବେ? ଉଜ୍ଜୟିନୀରେ କଣ ସବୁ ଦେଖିବାର ବ୍ୟବସ୍ଥା ହେଇଛି?
ଆମେ ମହାକାଳେଶ୍ୱର ତ କହୁଛନ୍ତି, ଆମେ ତ ଯାଇନୁ, ଏଠି ତ ନୂଆ ଯିମୁ।
ଏ ବୟସରେ ଆପଣ ଯୋଉ ଯାଉଛନ୍ତି, ଆପଣଙ୍କ ପୁଅ ବୋହୂ ଏମାନେ ଥିବେ, ସେମାନେ ଆପଣଙ୍କୁ କେବେ ନେଇନାହାନ୍ତି ସାଙ୍ଗରେ?
ନା, ଆମେ ଯାଇନୁ ମୋଟେ, ଆଜି ନୂଆ ଯାଉ, ଆମେ ଆଗରୁ ଟୋଟାଲ ଯାଇନୁ।
ଆଜ୍ଞା, ଆପଣ ବି ଆମେ ଦେଖୁଛୁ ବେକରେ ଗେଣ୍ଡୁମାଳ ପକେଇଛନ୍ତି, ସବୁ ପୁରା ରହିଥିବେ ରାତି ସାରା। କେମିତି ରାତି ରହିଲେ, ଆଜି ଯିବେ ସବୁ କୁଆଡେ ଯିବେ ଏବଂ ତା ପାଇଁ ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ସାରା ଭଲ ବ୍ୟବସ୍ଥା ଅଛି, ଭଲ ବ୍ୟବସ୍ଥା ହେଇଛି। ଆଉ ତ ଯାଉଛୁ ମଧ୍ୟପ୍ରଦେଶ ଯାଇକି ସେ ଉଜ୍ଜୟିନୀ ଫୁଜୟିନୀ ବୁଲିକି ଆସିବୁ ଟିକେ ଆଉ।
ବୁଲିକି ଆସିବେ?
ଆଜ୍ଞା।
ଆଗରୁ କେବେ ଯାଇନାହାନ୍ତି?
ନା ସାର୍, ଯାଇନି।
ଆଉ ଏବେ ବ୍ୟବସ୍ଥା କେମିତି ହେଇଛି ପ୍ରଶାସନ ତରଫରୁ?
ଭଲ ବ୍ୟବସ୍ଥା ଅଛି।
ରାତିରେ ରହିଲେ?
ରାତିରେ ରହିବା, ଖାଇବା ପିଇବା କୌଣସି ଅସୁବିଧା ନାହିଁ, ଭଲ ବ୍ୟବସ୍ଥା ଅଛି।
ଠିକ ଅଛି। ଆପଣ ସବୁ ଦେଖୁଛନ୍ତି ଯେ ପ୍ରଶାସନ ତରଫରୁ ମଧ୍ୟ ଆମ ବହୁତ ଲୋକ ଯାଉଛନ୍ତି ଯେଉଁମାନେ କି ସହଯୋଗ କରିବେ। ସାର୍, ଆପଣମାନଙ୍କୁ କେମିତି କ'ଣ ଗାଇଡ୍ କରିବେ? ସାଙ୍ଗରେ ଯିବେ ବୋଧେ ଆପଣ, କ'ଣ ସ୍ପେଶାଲ ଗାଇଡର ବି ଯାଉଛନ୍ତି। ଏତେ ଲୋକ ଯିବେ, ତାଙ୍କର ରହଣି କେମିତି ଓହ୍ଲେଇବେ, କୋଉଠି ତାଙ୍କୁ ଦର୍ଶନ କରାଇବେ, ଏସବୁ ବ୍ୟବସ୍ଥା କେମିତି ମୋଟାମୋଟି ଭାବରେ?
ଏ ବ୍ୟବସ୍ଥା ବହୁତ ସୁରୁଖୁରୁରେ କରାଯାଇଛି। IRCTC ପୂର୍ବ ତରଫରୁ ତାଙ୍କର ଯେଉଁ ଏସ୍କର୍ଟ ଅଛନ୍ତି, ତାଙ୍କର ଯେଉଁ ଗାଇଡ ଅଛନ୍ତି, ସେମାନେ ସମସ୍ତେ ଆମକୁ ନେଇକି ସମସ୍ତେ ଯେଉଁ ଡେଷ୍ଟିନେସନ ଜାଗାରେ ରଖିବା ଦାୟିତ୍ୱ ସବୁ ତାଙ୍କର ସୁବିଧା କରାଯାଇଛି। ଟ୍ରେନ୍ରେ ମଧ୍ୟ ଏତେ ସୁନ୍ଦର ସୁବିଧା କରାଯାଇଛି, ମାନେ କାହାର ଯଦି ଦେହ ପା ଖରାପ ହେଲା ତାଙ୍କ ପାଇଁ ଡାକ୍ତର ମଧ୍ୟ ଅଛନ୍ତି, ନର୍ସ ଯାଉଛନ୍ତି, ଆଉ ଇଭିନ୍ ଏମିତି ସଫାସୁତୁରା କାର୍ଯ୍ୟକୁ ମଧ୍ୟ ସବୁ ଅଛି। ରାତିର ଜଗଳି ମାନେ ସେଫ୍ଟି ରହିବା ପାଇଁ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି।
ଆପଣମାନେ ବି ଯାଉଛନ୍ତି?
ନିଶ୍ଚୟ, ଆମେ ଯାଉଛୁ, ବାଲେଶ୍ୱର ତରଫରୁ ଆମେ ଏସ୍କର୍ଟ ଅଫିସର ହିସାବରେ ଯାଉଛୁ।
ଠିକ ଅଛି। ଆଉ ମୋ ସହିତ କିଛି ଏପଟରେ ବରିଷ୍ଠ ନାଗରିକ ମାନେ ଅଛନ୍ତି, ଆପଣ ଦେଖୁଥିବେ ଟ୍ରେନରେ ସେମାନେ ସବୁ ବସିଛନ୍ତି। ମଉସା, ଆପଣ କୋଉଠୁ ଆସିଛନ୍ତି? ଭଦ୍ରକ। ରୁହନ୍ତୁ। ଆପଣ ମଉସା କୋଉଠୁ?
ଚାନ୍ଦବାଲି।
ଚାନ୍ଦବାଲି। କେମିତି ସବୁ ଯିବେ, କଣ ସବୁ ବ୍ୟବସ୍ଥା ହେଇଛି? ତଳେ ସବୁ କାହିଁ ବସିଛନ୍ତି ଆପଣ? ସିଟ୍
ସିଟ୍ ନାହିଁ ବା।
ସିଟ୍ କୁଆଡେ ଗଲା?
କାହିଁ ପାଉନୁ ତ, ପାଉନୁ।
କଣ ହେଇଛି?
ସିଟ୍ 40, 43, 42, 38 କରାହେଇଛି, କିନ୍ତୁ ସିଟ୍ ନାହିଁ, ପ୍ରେଜେଣ୍ଟ ନାହିଁ। ଖାଲି ସିରିଏଲରେ ଯାହା କରାହେଇଛି 43, 42, 38। ଆଜ୍ଞା।
ସିଟ୍ କୋଉଠି ଦେଖୁନାହାନ୍ତି, ନାହିଁ।
ଏପଟୁ ବୁଲି ଯାଆନ୍ତୁ, ଏପଟୁ ଇଆଡୁ ବୁଲି ଆସନ୍ତୁ। କଣ ହେଇଛି କହିଲେ?
ଏ ସିଟ୍ 42 ସିଟ୍ ଆମେ ବର୍ତ୍ତମାନ ଦେଇଛନ୍ତି ସିରିଏଲ ନମ୍ବର, କିନ୍ତୁ ଆମେ ପାଉନୁ ନାହିଁ।
ଆପଣ ଯୋଉ ଅଫିସର ଅଛନ୍ତି ତାଙ୍କୁ ଦେଖଉନାହାନ୍ତି?
ଦେଖିଲେ କହୁଛି ହଁ ଦେ ବୁଝିବା, କେମିତି ଯିବା, ଏ କ'ଣ କରିବା, ଏଇଭଳିଆ ତଳେ ବସିଛୁ ଆମେ।
ତଳେ ବସିକି ଯିବେ?
ଆଉ କ'ଣ କରିବୁ, ତଳେ ବସିଛୁ, କହିଲେ ବୁଝିବୁ।
କଣ ହେଇଛି ଆଜ୍ଞା, କଣ ହେଇଛି?
ମୋର 38 ନମ୍ବର ସିଟ୍, ସେ ଦେଖିଲା 38 ନମ୍ବର ସିଟ୍ ନାହିଁ। ତଳେ କହୁଛନ୍ତି ବସନ୍ତୁ, ବର୍ତ୍ତମାନ ଆମେ ବୁଝିବୁ।
ଏ ଭାଇকে ନାହିଁ, ସେ ଭାଇ ନାହିଁ, ସେ ଭାଇ ନାହିଁ, ଛଅ ଜଣଙ୍କର ଆମ ସ୍ତ୍ରୀ ଲୋକ ହେଇ ବସି ତାଙ୍କର ନାହିଁ, ଛଅ ଜଣ ଆମେ ଏଇଠି ବସିଛୁ।
କୋଉଠୁ ଆସିଥିଲେ ଆପଣ?
ଧାମନଗରରୁ।
ଧାମନଗରରୁ। ଏତେ ଅବ୍ୟବସ୍ଥା ତାଙ୍କୁ ପଚାରିଲେନି ଆମେ କେମିତି ଯିବୁ ଏତେ ବାଟ? ଆପଣ ତ ଏଇ କଟକ ଭୁବନେଶ୍ୱର ଯାଉନାହାନ୍ତି, ଦୂର ଜାଗା ଯିବେ ନା।
ସେ କହିଲା ବୁଝୁଛୁ, ସମସ୍ତେ ଗୋଟିଏ କଥା କହିଲେ।
ଏମିତି ତଳେ ବସିକି ଯିବେ?
କ'ଣ ସେ କହିଲେ ବୁଝୁଛୁ ତ, ଏଇଟା କହିଛନ୍ତି, ଆଉ ତ କିଛି କହିଲେନି। ଆମେ ବୁଝୁଛୁ, ଯେଉଁମାନେ ଆମ ପାଖରେ ଅଛନ୍ତି ମାନେ
ଏସ୍କର୍ଟ ଅଫିସର।
ଅଫିସର।
ଆଚ୍ଛା, ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ବରିଷ୍ଠ ନାଗରିକ ମାନେ ତଳେ ବସିଛନ୍ତି, ଏପଟେ ଦୁଇ ଜଣ ଆପଣ ସିଟ୍ ପାଇଛନ୍ତି, କିଛି ଲୋକ ସିଟ୍ ପାଇଛନ୍ତି, ଆଉ ଅନେକ ଲୋକ ଆପଣ ଦେଖୁଥିବେ ଯେ ଏଠି ତଳେ ବସିଛନ୍ତି, କାରଣ ଏମାନଙ୍କୁ ଏପର୍ଯ୍ୟନ୍ତ ସିଟ୍ ଆଲଟମେଣ୍ଟ ହୋଇନାହିଁ, ଯାହାକୁ ନେଇ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଏବଂ ଏଇଥିପାଇଁ ଯେ ଆମେ ଏତେ ଦୂର ଯିବୁ। ପ୍ରଶାସନ ତରଫରୁ ବହୁ ଆଗରୁ ନାଁ ରେଜିଷ୍ଟ୍ରେସନ କରିବା ପରେ ମଧ୍ୟ ଆପଣ ଦେଖୁଥିବେ ଏଇଭଳି ଅବ୍ୟବସ୍ଥା ଭିତରେ ଏଇ ତୀର୍ଥଯାତ୍ରୀମାନେ ଯାଉଛନ୍ତି, ତାକୁ ନେଇ ସେମାନେ କୋଉଠି ନା କୋଉଠି ପ୍ରଶ୍ନ ଉଠାଉଛନ୍ତି ଏବଂ ରହିବା ଖାଇବା କଥା କହୁଛନ୍ତି, ଯଦିଓ ଭଲ ବ୍ୟବସ୍ଥା ହେଇଛି। ଇଏ କାହିଁକି ମଉସା ତଳେ ବସିଛନ୍ତି?
ସେ ଆପଣଙ୍କ ଅସୁବିଧାରୁ ଏ କରୁନାହାନ୍ତି, କେହି ଦାୟିତ୍ୱ ନେଉନାହାନ୍ତି ଇଏ ତରଫରୁ, ରେଲୱେ ତରଫରୁ।
ଦାୟିତ୍ୱ କେହି ନେଉନାହାନ୍ତି। ଆପଣ ଏତେ ବୟସ୍କ ଲୋକ କେମିତି ଯିବେ ଏତେ ଦୂର ଜାଗା?
ନା ନା, ଦୂର ଜାଗା ଏଇ ତ ତଳେ ବସୁଛନ୍ତି, କ'ଣ କରାଯିବ? ଆପଣ ବ୍ୟବସ୍ଥା ହେଲା କରିବେ। ହଁ,
ପଳେଇଯିବ ନହେଲେ,
ଆଉ କରିବେ କ'ଣ? ଯଦି ନ ହେବ ସେମାନେ ପଳେଇବେ, ଆଉ ବସିକି ଯିବେ ନା ଏଇ ଲଙ୍ଗ ରାସ୍ତାରେ ଏଇଭଳିଆ ତଳେ ବସିକି ଆଉ ଓହ୍ଲେଇ ପଡ଼ିବୁ।
ଭଦ୍ରକରେ ଓହ୍ଲେଇ ପଡ଼ିବ।
ଆମକୁ ସେ ସିଟ୍ ଦେଇଦେବେ ନା ଭଦ୍ରକରେ ଓହ୍ଲେଇଯିବ, ଆଉ କ'ଣ କରିବୁ?
ଆଉ ଏଇଭଳିଆ ଲୋକ ରାତି ଅନିଦ୍ରା ହେଇକି ବସିକି କୌଣସି ମତେ ଯାଇ ହେବନି।
ଅଫିସର ମାନଙ୍କୁ କହୁନା, ସେ ବସେଇବେ ଆପଣଙ୍କୁ।
ବସିବା କାହିଁ କେହି ଦାୟିତ୍ୱ ନେଉନାହାନ୍ତି ନା ଏଇଠି ବସ, ଏଇଭଳିଆ କ'ଣ କେମିତି ହେବ?
ଆପଣ ଦେଖୁଥିବେ ଯେ ଯୋଉ ଅଫିସର ମାନେ ଟିକେ ଆଗରୁ କହୁଥିଲେ ଯେ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଆପଣ ଦେଖନ୍ତୁ କେତେ ଅବ୍ୟବସ୍ଥା ଭିତରେ ଜଣେ ଜଣେ ସିନିୟର ଲୋକ 75 ବର୍ଷ। ମଉସା, ଆପଣ ବୟସ କେତେ ହେଲାଣି?
75।
ଆପଣ ଯଦି ସିଟ୍ ନ ପାଇବେ କ'ଣ କରିବେ?
ଆମେ ଓହ୍ଲେଇଯିବୁ ଆଜ୍ଞା, ବାଧ୍ୟ, କ'ଣ କରିବୁ, ଉପାୟ କ'ଣ?
କୋଉଠି ଓହ୍ଲେଇବେ ଆପଣ?
ଆମେ ଭଦ୍ରକ ଯାଇ ଓହ୍ଲେଇ ଦେବେ କରିବେ।
ଆପଣଙ୍କ ଘର ଭଦ୍ରକ ଜିଲ୍ଲାରେ।
ହଁ, ଭଦ୍ରକ ଜିଲ୍ଲା ଆମର ଧାମନଗର ଥାନାରୁ ଆସୁଛୁ।
ଆପଣ ଏପର୍ଯ୍ୟନ୍ତ ସିଟ୍ ପାଉନାହାନ୍ତି,
ନାଇଁ, ଏ ଘଣ୍ଟା ହେଲା ଆସି ବସିଲୁଣି ତ ଏଠି। ଦେଖ,
ଆଉ ଯଦି ନ ଫାଇନାଲ ଓହ୍ଲେଇ ପଡ଼ିବ।
ଆଉ କ'ଣ କରିବୁ ଆଜ୍ଞା, ଉପାୟ କ'ଣ କରୁନାହାନ୍ତି ଆଜ୍ଞା?
ଠିକ ଅଛି, ଆପଣ ଶୁଣୁଛନ୍ତି ଲୋକ ଟିକେଟ ନମ୍ବର ପାଇଛନ୍ତି, ଟିକେଟ ବି ଦେଖାଉଛନ୍ତି, ତାପରେ ବି ଏପର୍ଯ୍ୟନ୍ତ ସିଏ ଗୋଲକ ଚନ୍ଦ୍ର ପଣ୍ଡା ଯିଏକି ଏପର୍ଯ୍ୟନ୍ତ ଟିକେଟ ପାଇନାହାନ୍ତି, ପାଇବା ପରେ ମଧ୍ୟ ସିଟ୍ ପାଇନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତଳେ ବସିଛନ୍ତି। ଏମିତି ଜଣେ ନୁହଁ କି ଦୁଇ ଜଣ ନୁହଁ, ଅନେକ ତୀର୍ଥଯାତ୍ରୀ ଯେଉଁମାନେ ଅଛନ୍ତି, ଆପଣ ଦେଖୁଥିବେ ଯେ ସେମାନେ ଗାଡ଼ି ଭିତରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟିକେଟ ନ ପାଇବା କାରଣରୁ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯାହାକୁ ନେଇ ଆପଣ ଦେଖିବେ ବାଲେଶ୍ୱର ରେଲୱେ ଷ୍ଟେସନରେ ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କର କହିବା କଥା ହେଉଛି ଦରକାର ପଡ଼ିଲେ ସେମାନେ ଓହ୍ଲେଇ ଯାଇପାରନ୍ତି ମଧ୍ୟ, କାରଣ ଯଦି ଟିକେଟ ପାଇଛନ୍ତି, ଯଦି ସିଟ୍ ନ ପାଇବେ ଏତେ ଦୂରକୁ ଯିବେ କେମିତି? ଯାହାକୁ ନେଇ ସବୁଠାରୁ ଏକ ବଡ଼ ପ୍ରଶ୍ନ ଉଠିଛି ପ୍ରଶାସନ ପ୍ରତି ଏବଂ ରାଜ୍ୟ ସରକାରଙ୍କ ପ୍ରତି ଯେ ସରକାର ଏତେ ବରିଷ୍ଠ ନାଗରିକଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ତାପରେ ବି ଯାତ୍ରୀମାନେ କେମିତି ଯିବେ ତା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଘଣ୍ଟା ହେଲାଣି ସେମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି, ମଉସା ମାନେ କହୁଥିଲେ। ତେବେ ଦରକାର ପଡ଼ିଲେ ସେମାନେ କହୁଛନ୍ତି ଭଦ୍ରକରେ ଓହ୍ଲେଇ ମଧ୍ୟ ଯିବେ, କାରଣ ଟିକେଟ ଯଦି ପାଇଛନ୍ତି, ଯଦି ସିଟ୍ ନ ପାଇବେ ଏତେ ଦୂରକୁ ଯିବେ ବା କେମିତି? ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ମନ୍ତ୍ରୀ ରହିବେ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ରହିବେ।